ଭାଗ୍ୟଲିପି ପକ୍ଷରୁ ଜ୍ୟୋତିର୍ବିଜ୍ଞାନ ଓ ପ୍ରାଚ୍ୟବିଦ୍ୟା ସମ୍ମିଳନୀ। ଜ୍ୟୋତିଷକୁ ବିଜ୍ଞାନ ଭିତ୍ତିରେ ଚର୍ଚ୍ଚା କରାଗଲେ ଫଳାଫଳ ସଠିକ୍ ଘଟିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଜ୍ୟୋତିଷ, ବାସ୍ତୁ, ଯୋଗ, ମନ୍ତ୍ରତନ୍ତ୍ର ଓ ଆଧ୍ୟାତ୍ମିକ ମାସିକ ପତ୍ରିକା ଭାଗ୍ୟଲିପିର 52ତମ ଓ ଇଂରାଜୀ ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟର 44ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତିଷ୍ଠାତା ଜ୍ୟୋତିର୍ବିଦ ଡକ୍ଟର ନିମାଇ ବାନାର୍ଜୀ ଓ ଶ୍ରୀମତୀ କାନ୍ତି ବାନାର୍ଜୀଙ୍କ ସ୍ମୃତିଚାରଣ ସହ ଜ୍ୟୋତିର୍ବିଜ୍ଞାନ ଓ ପ୍ରାଚ୍ୟବିଦ୍ୟା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଓ ଭାରତର କେତେକ ସୁନାମଧନ୍ୟ ଜ୍ୟୋତିଷ ଓ ପ୍ରାଚ୍ୟବିଦ୍ୟା ଗବେଷକ ଯୋଗଦେଇ ଜ୍ୟୋତିଷକୁ ବିଜ୍ଞାନ ଭିତ୍ତିରେ ଚର୍ଚ୍ଚା କରାଗଲେ ଫଳାଫଳ ସଠିକ୍ ଘଟିବ ବୋଲି ମତବ୍ୟକ୍ତ କରିଥିଲେ। ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଡକ୍ଟର ପ୍ରଭାକର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ ଓ ମୁଖ୍ୟବକ୍ତା ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଯୋଗ ଦେଇଥିଲେ। ସଭାପତି ଜ୍ୟୋତିର୍ବିଦ ମିଲନ ବାନାର୍ଜୀ ଭାଗ୍ୟଲିପିର ଜନ୍ମ ବୃତ୍ତାନ୍ତ ଉପରେ ଆଧାରିତ ଗବେଷଣାତ୍ମକ ଲେଖା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜ୍ୟୋତିର୍ବିଦ ଅଲେଖ ଚନ୍ଦ୍ର ସେଠୀ, ଦେବେନ୍ଦ୍ରନାଥ କର ଓ ଆରତୀ ତ୍ରିପାଠୀ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ବିକାଶ ବାନାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ।
ମିଲନ ବାନାର୍ଜୀ, ମୁଁ ଭାଗ୍ୟଲିପି ଏବଂ ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟ ଦୁଇଟି ଯାକ ପତ୍ରିକାର ସମ୍ପାଦକ। ଏ ଦୁଇଟି ଯାକ ପତ୍ରିକା ମୋ ପିତା ସ୍ୱର୍ଗତ ଡକ୍ଟର ନିମାଇ ବାନାର୍ଜୀ ପ୍ରତିଷ୍ଠା କରିଥିଲେ। ଭାଗ୍ୟଲିପି 1973 ମସିହାରୁ ଆରମ୍ଭ ହୋଇଛି। ଏହାର 52ତମ ବାର୍ଷିକ ଉତ୍ସବ ଆଜି ଆମେ ପାଳନ କରୁଛୁ ଏବଂ ଇଂରାଜୀ ପତ୍ରିକା ପ୍ଲାନେଟ୍ସ ଆଣ୍ଡ ଫୋରକାଷ୍ଟ 1981ରୁ ଷ୍ଟାର୍ଟ ହେଇଛି, ଯାହାର କି 44th anniversary ଆମେ ଆଜି ପାଳନ କରୁଛୁ।
ସାର୍, ବହୁତ ଖୁସି ଜଣାପଡ଼ୁଛି, କିନ୍ତୁ ଆଜି ଭାଗ୍ୟଲିପିର ଭାଗ୍ୟର ବିଡ଼ମ୍ବନାରେ ଆଜି ଗତି କରି ଚାଲିଛି ପାଦ ଦେଇ ପାଦ ଦେଇ। କ'ଣ କହିବେ ଭବିଷ୍ୟତର ଭାଗ୍ୟଲିପିର?
ନାଇଁ, ଭାଗ୍ୟଲିପିରେ ଶୁଣନ୍ତୁ, ଅବିକା ତ ଆପଣମାନେ ଦେଖୁଛନ୍ତି ଯେମିତି ପ୍ରିଣ୍ଟ ମିଡ଼ିଆର ଅବସ୍ଥା ଯାହା ଯାହା ତ ଆଗରୁ ଥିଲା ଥିଲା, କରୋନା ପରେ ୟା ଅବସ୍ଥା ପୁରା ଅଧାରୁ କମିଯାଇଛି। ତେଣୁ ତଥାପି ଆମେ ଚେଷ୍ଟା ଚଳେଇଛୁ, ପ୍ରଚେଷ୍ଟା ଚଳେଇଛୁ। ବାବାଙ୍କର ମାନସ ସନ୍ତାନ ଏଇ ଦୁଇଟି, ତାକୁ କେମିତି ଆମେ ବଞ୍ଚେଇ ରଖିବା ତାର ପ୍ରଚେଷ୍ଟା ଆମେ ଚଳାଇ ରଖିଛୁ। ସେଥିପାଇଁ ଆମର ସହଯୋଗୀ ଜ୍ୟୋତିର୍ବିଦମାନଙ୍କର ସାହଚର୍ଯ୍ୟ ଆମର ଆବଶ୍ୟକ। ସେମାନେ ଯଦି ଭଲ ଭଲ କଣ୍ଟେଣ୍ଟ ଥିବା, ଗବେଷଣା ଥିବା ଆର୍ଟିକିଲ୍ ଗୁଡ଼ିକ ଲେଖିବେ, ନିଶ୍ଚୟ ଜନମାନସ ୟାକୁ ଆଦୃତ ହେବ।
ଆଜିର ଯୁବପିଢ଼ି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆଜି ଏ ଦିନକୁ ଦିଗକୁ କିଭଳି ଦେଖୁଛନ୍ତି?
ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆଜିକାଲି ତ ଯେଉଁ ଯୁବପିଢ଼ିମାନେ, ସେମାନେ ବେଶୀ ଆଟ୍ରାକ୍ଟେଡ଼ ଟୁୱାର୍ଡ଼ସ୍ ଇଲେକ୍ଟ୍ରୋନିକ୍ ମିଡ଼ିଆ, କାହିଁକିନା ସେଇଟା ସେମାନଙ୍କ ପାଇଁ ସୁବିଧା ଆଜିକାଲିକା ହେଇଯାଇଛି। ପଢ଼ାପଢ଼ିଠୁ, ବହି ପଢ଼ାଠୁ ଟିକେ ଦୂରେଇ ଯାଇଛନ୍ତି। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ବହି ପଢ଼ାରେ ଯେତିକି ଆପଣ ଜ୍ଞାନ ଅର୍ଜନ କରିବେ କିମ୍ବା ଆପଣଙ୍କର ମେଣ୍ଟାଲ ଇଏଟା ଯେତେ ବଢ଼ିବ, ଆପଣ ଡିଜିଟାଲରେ ଆପଣ ଦେଖିକି ସେଇଟା ଏତେ ବେଶୀ ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇ ନଥାଏ। ଆପଣ ପଢ଼ିବା ଲେଖିବାଟା ହେଉଛି ଆମର ପ୍ରଥମ କାର୍ଯ୍ୟ, ଯେଉଁଟାକି ଆମକୁ ବ୍ରେନ୍ଟାକୁ ଆମକୁ ଡେଭଲପ୍ କରିବା ପାଇଁ ହେଲ୍ପ କରେ। ସେଥିପାଇଁ ଯୁବପିଢ଼ିକୁ ଏତିକି ଅନୁରୋଧ ଯେ ସେମାନେ ବହି ପଢ଼ନ୍ତୁ, ଲେଖନ୍ତୁ, ସେଇଟା ହିଁ ତାଙ୍କର ଜ୍ଞାନର ପରିସୀମାକୁ ନିଶ୍ଚୟ ବୃଦ୍ଧି କରିବ।
ଆଗାମୀ ଦିନ ବାବାର ଯେଉଁ ଭବିଷ୍ୟତ ଉଜ୍ଜଳ କରିବା ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
କାହାର?
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗ ଯୁବପିଢ଼ି ପାଇଁ?
ନାଇଁ, ଅବିକା ତ ଆମର ଏଇଟା ପ୍ରତିବର୍ଷ ଆମେ ଏଇଟା ଚଳେଇଛୁ ଯେ ସମ୍ମିଳନୀ କରୁଛୁ, ସେମିନାର ଆଦି କରୁଛୁ। ତାପରେ ମଝିରେ ମଝିରେ ୱାର୍କସପ୍ କରିବାର ବି ଆମର ଇଚ୍ଛା ଅଛି। କାରଣ ଦେଖନ୍ତୁ, ୟା ପ୍ରତି ତ ସରକାରୀ ସ୍ତରରେ ବିଶେଷ କିଛି ସାହାଯ୍ୟ ନାହିଁ। ଯେଉଁ କେତେକ ଜଣ ଅଛନ୍ତି ଯେଉଁମାନେ କି ନିଜ ଚେଷ୍ଟାରେ ଚଳେଇ ରଖିଛନ୍ତି, ପ୍ରାଇଭେଟ୍ ସଂସ୍ଥା ହେଉ କି ଆମ ଭଳି ଯେଉଁମାନେ ବାବା ଆଗରୁ କରୁଥିଲେ, ଆମର 2002-3 ମସିହାରୁ ଆରମ୍ଭ କରିଛନ୍ତି ଏଇଭଳି ସମ୍ମିଳନୀର କାର୍ଯ୍ୟକ୍ରମ। ଆଉ କେତେ ଜଣ ଅଛନ୍ତି ଯେଉଁମାନେ କି ନିଜ ପ୍ରଚେଷ୍ଟାରେ ଏକୁ ଚଳେଇ ରଖିଛନ୍ତି। ତେଣୁ ଆମେ ଚେଷ୍ଟା ଆମର ଚଳେଇଛୁ ଯେ ଯେତେ ଦିନ ଏକୁ କରିପାରିବା ଏକୁ। କିନ୍ତୁ ସରକାରୀ ପ୍ରୋତ୍ସାହନ ଟିକେ ଆବଶ୍ୟକତା ରହିଛି। କିନ୍ତୁ ଦେଖନ୍ତୁ, କାରଣ ଅଧିକାଂଶ ଅଲଗା ବିଜ୍ଞାନ ପ୍ରତି ସରକାରଙ୍କର ଯେତିକି କରୁଣା ରହିଛି, ଆମ ପ୍ରତି ସେତିକି କରୁଣା ପ୍ରାୟ ନାହିଁ। ତଥାପି ଏଇଟା ଚାଲିଛି। କେତେ ଦିନ ଆମେ ତାକୁ ଚଲେଇ ପାରିବା, ସେଇଟା ଆମ ଉପରେ ନିର୍ଭର କରୁଛି। ଆଉ ସରକାରଙ୍କର ଯଦି ସହାୟତା କିଛି ଏଥିରୁ ଆସେ, ତାହେଲେ ଏଇଟା ଆହୁରି ସୁନ୍ଦର ହେବ ଏବଂ ଆଗାମୀ ଯୁବପିଢ଼ିମାନେ ବି ଏଥିରେ ଆସିବାକୁ ନିଶ୍ଚୟ ଚେଷ୍ଟା କରିବେ। ତେଣୁ ଏଇଟା ଆଜ୍ଞା।
ମୋର ନାଁ ହେଉଛି ରାନୁବାଳା ଆଚାର୍ଯ୍ୟ। ମୁଁ ଭାଗ୍ୟଲିପି କାର୍ଯ୍ୟାଳୟ ପ୍ରାୟ 25-30 ବର୍ଷ ହେଲା ସଂଶ୍ଳିଷ୍ଟ ଅଛି।
କ'ଣ କହିବେ, ଆଜି ଭାଗ୍ୟଲିପିର 52ତମ ପ୍ରତିଷ୍ଠା ଦିବସ, କ'ଣ କହିବେ?
ନିଶ୍ଚୟ ତ ଖୁସିର କଥା। ଏଟା ଖୁସି ହେବା କଥା। କ'ଣ ଗୋଟେ ଓଡ଼ିଆ ପତ୍ରିକା ତିଷ୍ଠି ରହିକି, ଜ୍ୟୋତିଷ ପତ୍ରିକା 50 ବର୍ଷ ପାର କରିବା ବହୁତ ସୁଖବର। ଏଇ
ଆଗାମୀ ଦିନ କ'ଣ ବାର୍ତ୍ତା ରହିବ?
ଆଗାମୀ ଦିନର ବାର୍ତ୍ତା ହେଉଛି, ଆଜିକାଲି ଯେଉଁମାନେ ଜ୍ୟୋତିଷ ଚର୍ଚ୍ଚା କରୁଛନ୍ତି, ସେମାନେ ଶାସ୍ତ୍ରାନୁମୋଦିତ ଭାବରେ କରନ୍ତୁ ଏବଂ ନୂତନ ନୂତନ ତା'ର ସବୁ ସୂତ୍ର ସମାଧାନର ବାଟ ଆବିଷ୍କାର କରନ୍ତୁ।
ହେଉଛି ଜ୍ୟୋତିର୍ବିଦ ଡକ୍ଟର ଅନୁରାଧା ତ୍ରିପାଠୀ।
ଆଉ ଏ ଭାଗ୍ୟଲିପି ପରିବାରର ଜଣେ ଆଜୀବନ ସଦସ୍ୟ କଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣଙ୍କ ହସରୁ ଜଣାପଡ଼ୁଛି କେତେ ଆପଣ ବି ଭାଗ୍ୟବାନ। ସେଇ ଭାଗ୍ୟବାନଙ୍କୁ ଆଜି ଭାଗ୍ୟ ଗଢ଼େଇ ଚାଲିଛନ୍ତି 52 ବର୍ଷ ହେଲା।
ଆଜ୍ଞା, ଦେଖନ୍ତୁ, ଦୀର୍ଘ 52 ବର୍ଷ ଧରି ଆମର ଏ ପତ୍ରିକା ରହିଛି। ଇଏ ହେଉଛି ଓଡ଼ିଶାର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ପତ୍ରିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପିତୃତୁଲ୍ୟ ଡକ୍ଟର ନିମାଇ ବାନାର୍ଜୀ ଯେଉଁ ସ୍ୱପ୍ନ ଦେଖିଥିଲେ କି ସମଗ୍ର ବିଶ୍ୱ ଦରବାରରେ ଜ୍ୟୋତିଷ ଶାସ୍ତ୍ରକୁ ଗୋଟେ ବିଜ୍ଞାନ ଭିତ୍ତିକ କରାଯିବ ଆଉ ବିଶ୍ୱ ଦରବାରରେ ୟାର ମହକଟାକୁ ପହଞ୍ଚେଇବ ଆଉ ପୁଣି ୟାକୁ ଗୋଟେ ଆଷ୍ଟ୍ରୋ ସାଇନ୍ସ ରୂପରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଥିଲେ, ତାଙ୍କର ଦେହାନ୍ତ ଯଦିଓ ହେଇଯାଇଛି, କିନ୍ତୁ ତାଙ୍କର ଆଶୀର୍ବାଦରେ ଆଜି ତାଙ୍କର ସୁପୁତ୍ର ଯିଏ ହେଉଛନ୍ତି ଜ୍ୟୋତିର୍ବିଦ ମିଲନ ବାନାର୍ଜୀ, ସେ ପ୍ରୟାସ ଜାରି ରଖିଛନ୍ତି। ଆଉ ତା ସହିତ ଓଡ଼ିଶା ନାହିଁ, ଓଡ଼ିଶା ବାହାରର ବିଭିନ୍ନ ଜ୍ୟୋତିର୍ବିଦମାନେ ଆସି ଏ ସମ୍ମିଳନୀକି ଆସନ୍ତି ଏବଂ ନିଜେ ଗବେଷଣା କରିଥିବା ଲେଖାଗୁଡ଼ିକୁ ସେମାନେ ପାଠ କରନ୍ତି ଏବଂ ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରନ୍ତି।
ଓଡ଼ିଶାର ଅନୁକରଣ ବା ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି, ଦେଖିଲେ ଆପଣ ଆତ୍ମବିଭୋର ଲାଗୁ?
ନିଶ୍ଚିତ। ରାଜ୍ୟସ୍ତରରେ ବିଭିନ୍ନ ପ୍ରୋଗ୍ରାମ ଆମେ ଆଟେଣ୍ଡ କରୁଛୁ, ସାହିତ୍ୟ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ, କିନ୍ତୁ ଏ ଐତିହ୍ୟ ପୀଠରେ ଭାଗ୍ୟଲିପି ଏବଂ ପ୍ଲାନେଟ୍ସ ଫୋରକାଷ୍ଟ ଦ୍ୱାରା ଆୟୋଜିତ ହେଉଥିବା ପ୍ରତିବର୍ଷ ଏଇ ଯେଉଁ ସମ୍ମିଳନୀ, ଜ୍ୟୋତିଷ ସମ୍ମିଳନୀ, ଇଏ ଗୋଟେ ନିଆରା ଅନୁଭୂତି ଆମକୁ ଦେଉଛି। ଆଉ
ଜଗନ୍ନାଥଙ୍କ କ'ଣ ପ୍ରାର୍ଥନା 2000?
ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି ଯେ ଲୋକଙ୍କ ପାଖରେ ଗୋଟିଏ ତଥ୍ୟ ପହଞ୍ଚୁ, ଲୋକ ବୁଝନ୍ତୁ ଯେ ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦସ୍ତେଷୁ କେବଳଂ ପ୍ରତ୍ୟକ୍ଷମ ଜ୍ୟୋତିଷମ ଶାସ୍ତ୍ରମ ଚନ୍ଦ୍ରାର୍କ ଯତ୍ର ସାକ୍ଷିଣୌ। ଯେଉଁ ଶାସ୍ତ୍ର ବିଜ୍ଞାନ, ଯେଉଁ ଶାସ୍ତ୍ରୀୟ ବିଜ୍ଞାନରେ ସୂର୍ଯ୍ୟ ଆଉ ଚନ୍ଦ୍ର ସାକ୍ଷୀ ଏବଂ ତାଙ୍କର ପରିକ୍ରମଣକୁ ନେଇକରି ଆମେ ହିସାବ କରିକିରି ଏଇଟା ବାହାର କରୁଛୁ, ଲୋକେ ତାକୁ ସେଇଟା ଗ୍ରହଣ କରନ୍ତୁ ଆଉ ଲୋକେ ବିଶ୍ୱାସକୁ ମଧ୍ୟ ଆଣନ୍ତୁ, ଏଇ ଆଶା ରଖିବୁ।
ଧନ୍ୟବାଦ।
ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଜୟଗ୍ରଜୈନ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।